ହ୍ୟାଲୋ ବନ୍ଧୁଗଣ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ମୁଁ ପୁଣି ଆସିଛି ଗୋଟେ ନୂଆ ଭିଡ଼ିଓ ସହ। ଆଜି ଆମେ ଡିସ୍କସନ୍ କରିବା OSSC ବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ CGL ଯେଉଁ ପୋଷ୍ଟ ବାହାରିଥିଲା, ତାର CGL ଯେଉଁ ପୋଷ୍ଟ ବାହାରିଥିଲା, ତାର ସିଲାବସ୍ ଆଉ ଏକ୍ଜାମ୍ ପାଟର୍ନ ବିଷୟରେ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ଯଦି ଦେଖିବା, ଦେଖନ୍ତୁ, ଟୋଟାଲ୍ 495ଟି ପୋଷ୍ଟ ବାହାରିଥିଲା, ଯାହାକି ଗ୍ରୁପ୍ ବି ଆଉ ସିର ପୋଷ୍ଟ ବାହାରିଥିଲା OSSC CGLର। ଯଦି ଆପଣ ଆପ୍ଲାଏ କରିନାହାନ୍ତି, ଆପ୍ଲାଏ କରିନିଅନ୍ତୁ। ଡିଟେଲ୍ କ'ଣ ଏକ୍ଜାମ୍ ପାଟର୍ନ ଆଉ ସିଲାବସ୍ ବିଷୟରେ, ସିଲେକ୍ସନ୍ ପ୍ରୋସେସ୍ ଯଦି ଦେଖିବା, ଦେଖନ୍ତୁ, ସିଲାବସ୍ ଓଭରଭ୍ୟୁ ଯଦି ଦେଖିବା, ଇଏ ହେଉଛି ଆପଣଙ୍କର OSSC CGLର ପୋଷ୍ଟ ବାହାରିଥିଲା। ତାର ସିଲେକ୍ସନ୍ ପ୍ରୋସେସ୍ ଦେଖିବା, ପ୍ରିଲିମିନାରୀ ଅଛି, ମେନ୍ ଅଛି, ନେଗେଟିଭ୍ ମାର୍କ ମଧ୍ୟ ଅଛି। ମେନ୍ରେ ଆପଣ 200 ମାର୍କର କୋଶ୍ଚିନ୍ ଆସିବ ଏବଂ ପ୍ରିଲିମ୍ରେ 150 ମାର୍କର କୋଶ୍ଚିନ୍ ଆସିବ। ଯଦି ଆପଣ ଆପ୍ଲାଏ କରିନାହାନ୍ତି, ସିଧାସଳଖ ଏଇ ସାଇଟ୍କୁ ଯାଇ ଆପ୍ଲାଏ କରନ୍ତୁ। ossc.gov.inକୁ ଯାଇ ସିଧାସଳଖ ଆପ୍ଲାଏ କରନ୍ତୁ। ଯେତେବେଳେ ଏଇ ପୋଷ୍ଟ ବାହାରିଥିଲା, ମୁଁ ଅଲରେଡ଼ି ଭିଡ଼ିଓ ବନେଇଥିଲି। ମୁଁ I ବଟନ୍ରେ ୟାର ଲିଙ୍କ୍ ଦେଇଦେବି, ଆପଣ ସେଇଠୁ ଯାଇ ମଧ୍ୟ ଡିଟେଲ୍ ଭିଡ଼ିଓକୁ ଦେଖନ୍ତୁ, ଡାଉଟ୍ କ୍ଲିୟର କରନ୍ତୁ, ଅଫିସିଆଲ୍ ନୋଟିଫିକେସନ୍ ଡାଉନଲୋଡ଼ କରନ୍ତୁ, ପଢ଼ନ୍ତୁ, ତାପରେ ଆପଣ ଆପ୍ଲାଏ କରନ୍ତୁ, ଯାହାଦ୍ୱାରା କିଛି ବି ରଙ୍ଗ ହେବ ନାହିଁ ଏବଂ ଆପଣଙ୍କ ଆପ୍ଲିକେସନକୁ ସକ୍ସେସଫୁଲି କନସିଡର କରାଯିବ। OSSC CGLର ଏକ୍ଜାମ୍ ପାଟର୍ନ ବିଷୟରେ ଯଦି କଥା ହେବା, ଅଲରେଡ଼ି ନୋଟିଫିକେସନ୍ ଏକ୍ଜାମ୍ ପାଟର୍ନ ବିଷୟରେ ଜଣା ପଡ଼ିସାରିଲାଣି। ପ୍ରିଲିମ୍ ଆଉ ମେନ୍ରେ ଏକ୍ଜାମ୍ ପାଟର୍ନ କ'ଣ କ'ଣ ହେବ, ଟୋଟାଲ୍ ଯଦି ଡିସ୍କସନ୍ କରିବା, ଦେଖନ୍ତୁ, ପ୍ରିଲିମ୍ ଏକ୍ଜାମିନେସନ୍ ଯଦି ଦେଖିବା, 150 ମାର୍କର କୋଶ୍ଚିନ୍ ଆସିବ, ମଲ୍ଟିପୁଲ୍ ଚଏସ୍ MCQ question ଆସିବ ଆଉ CBT mode online exam ହେବ। ଆପଣଙ୍କର ପ୍ରତି କୋଶ୍ଚିନ୍ ମାର୍କ 1 ମାର୍କ ଲେଖାଏଁ ଦିଆଯିବ, ଆପଣଙ୍କୁ 150 ମିନିଟ୍ ଦିଆଯିବ ଆଉ 0.25ର ନେଗେଟିଭ୍ ମାର୍କ ମଧ୍ୟ ରହିବ ଯଦି ଆପଣ ରଙ୍ଗ କରୁଛନ୍ତି। ଆଉ ଯାହା ବି କିଛି ଏକ୍ଜାମ୍ ହେବ, ତାହା 10th ଷ୍ଟାଣ୍ଡାର୍ଡ଼ର ହେବ, ଯାହାକି ଅଲରେଡ଼ି ଏଇଠି ମେନସନ୍ ହେଇଛି। ଆଉ ପ୍ରିଲିମ୍ ଏକ୍ଜାମ୍ ବିଷୟରେ ଯଦି ଦେଖିବା, ପ୍ରିଲିମ୍ ଏକ୍ଜାମିନେସନ୍ ବିଷୟରେ, ପାଟର୍ନ ବିଷୟରେ ଯଦି ଦେଖିବା, ଦେଖନ୍ତୁ, quantitative aptitude, reasoning ability, current affairs, computer awareness, ଏଇଥିରୁ 150ଟି କୋଶ୍ଚିନ୍ ଆସିବ, 150 ମାର୍କର, ଆପଣଙ୍କୁ 150 ମିନିଟ୍ ଟାଇମ୍ ଦିଆଯିବ। ମେନ୍ ବିଷୟରେ ଯଦି ଦେଖିବା, ମେନ୍ ହେଉଛି ଆପଣଙ୍କୁ ଦୁଇଟି ପେପର୍ ଦିଆଯିବ ମେନ୍ରେ, ପେପର୍ 1 ଆଉ ପେପର୍ 2। ଆଉ ଯାହା ବି କିଛି ଅଛି MCQ ହେବ। ଆଉ ଆପଣଙ୍କୁ 100 ମାର୍କର କୋଶ୍ଚିନ୍ ଅଛି, 2.5 ଘଣ୍ଟା ଲେଖା ଆପଣଙ୍କୁ ଟାଇମ୍ ଦିଆଯିବ। ଦେଖନ୍ତୁ, ମେନ୍ ବିଷୟରେ ଯଦି ଦେଖିବା, ପେପର୍ 1 ଅଛି, ପେପର୍ 2 ଅଛି। ପେପର୍ 1 ଆପଣଙ୍କ ଲାଙ୍ଗୁଏଜ୍ ଓଡ଼ିଆ ଆଣ୍ଡ ଇଂଲିଶ ଅଛି, ଯାହାକି 100 ମାର୍କର କୋଶ୍ଚିନ୍, 2.5 ଘଣ୍ଟା ଟାଇମ୍ ଦିଆଯିବ। ଆଉ ପେପର୍ 2 ଯଦି ଦେଖିବା, ଜେନେରାଲ୍ ଷ୍ଟଡ଼ିଜ୍, 100 ମାର୍କର କୋଶ୍ଚିନ୍, 2.5 ଘଣ୍ଟା ଟାଇମ୍ ଦିଆଯିବ। ଟୋଟାଲ୍ ଆପଣଙ୍କର 200 ମାର୍କର କୋଶ୍ଚିନ୍ ଅଛି, ଯାହାକି ଆପଣଙ୍କୁ 5 ଘଣ୍ଟା ଟାଇମ୍ ଦିଆଯିବ। ତ ସେଇ ଟାଇମ୍ ଭିତରେ ଆପଣଙ୍କୁ ଏକ୍ଜାମ୍ କମ୍ପ୍ଲିଟ୍ କରିବାର ଅଛି। ଯାହା ବି କିଛି ପୋଷ୍ଟ ବାହାରିଛି, ଯଦି ଦେଖିବା, ଓନ୍ଲି ସବୁ ପୋଷ୍ଟ ପାଇଁ ସ୍କିଲ୍ ଟେଷ୍ଟ ଦରକାର ନାହିଁ। କିଛି କିଛି ପୋଷ୍ଟ ପାଇଁ ସ୍କିଲ୍ ଟେଷ୍ଟ ଦରକାର, ଯେମିତି ରିଟିନ୍ ଯଦି ଆପଣ ମେନ୍ ଆଉ ପ୍ରିଲିମ୍ ଯଦି କ୍ଲିୟର କରୁଛନ୍ତି, ଦେନ୍ ସ୍କିଲ୍ ଟେଷ୍ଟ ଦେବେ। ଆଉ ଓନ୍ଲି ଅଡ଼ିଟର ଆଉ Inspector of Supply under FS and CW department ଆଉ ଜୁନିୟର ଆସିଷ୍ଟାଣ୍ଟ, ଜୁନିୟର କ୍ଲର୍କ, ଏଇ ଯେଉଁ ତିନୋଟି ଟାଇପ୍ର ପୋଷ୍ଟ ଅଛି, ଏମାନଙ୍କ ପାଇଁ ଓନ୍ଲି ସ୍କିଲ୍ ଟେଷ୍ଟ ଦରକାର, କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ। ଅଦରୱାଇଜ୍ ଅନ୍ୟ କୌଣସି ପୋଷ୍ଟ ପାଇଁ ସ୍କିଲ୍ ଟେଷ୍ଟ ଦରକାର ନାହିଁ। ଯଦି ଆପଣ ସିମ୍ପଲ୍ ପ୍ରିଲିମ୍ ମେନ୍ ପାସ୍ କରୁଛନ୍ତି, ଭଲ ପରଫର୍ମାନ୍ସ ଦେଉଛନ୍ତି, ଦେନ୍ ଆପଣ ସିଧାସଳଖ ସିଲେକ୍ସନ୍ ହେଇପାରିବେ। ପ୍ରିଲିମ୍ ଏକ୍ଜାମିନେସନ୍ର ଯଦି ଦେଖିବା, କ'ଣ କ'ଣ ସବଜେକ୍ଟ ରହୁଛି, କ'ଣ କ'ଣ ଟପିକ୍ ରହୁଛି, ଦେଖନ୍ତୁ, arithmetic and numerical ability, mathematics ଯଦି ଦେଖିବା, ଦେଖନ୍ତୁ, verbal, non verbal reasoning similarities ରହୁଛି ଆପଣଙ୍କର, ଡିଫରେନ୍ସର ଆସିବ ଆପଣଙ୍କର, space visualization, problem solving, analysis, judgment, decision making, visual memory, discrimination, observation, relationship, concept, arithmetic reasoning, verbal and figure classification, arithmetic number series, ଏଇ ଉପରେ ଆପଣଙ୍କର କୋଶ୍ଚିନ୍ ଆସିବ। ରିଜନିଂ ବିଷୟରେ ଯଦି ଦେଖିବା, ଦେଖନ୍ତୁ, ସିମ୍ପଲ୍ ଆପଣ ସିମ୍ପ୍ଲିଫିକେସନ୍, ଡେସିମାଲ୍, ଡାଟା ଇଣ୍ଟରପ୍ରିଟେସନ୍, ଆପଣଙ୍କର fraction, HCF, LCM, percentage, ratio, proportion, profit loss, average, discount, simple compound interest, mensuration, time and work, time and distance, table, graph, ଏଇସବୁ ଆପଣଙ୍କ ରିଜନିଂ ଆବିଲିଟିରେ ଆସିବ। କମ୍ପ୍ୟୁଟର ଆୱାରନେସ୍ ବିଷୟରେ ଯଦି କଥା ହେବ, ଦେଖନ୍ତୁ, object oriented question, object oriented design, propose and creating architecture and reusable libraries in NET, JavaScript, network with LAN, WAN, ASP, NET, ADO, NET, Java, JavaScript, manageable switch, ଏଇସବୁ, network security, firewall, antivirus, UML, knowledge of C++, operating system, DOS, PHP, ଯାହା କିଛି ଅଛି, MS SQL Server, Oracle, Novell, Window OS client, Linux OS client and server, web server, ଏଇସବୁ ଉପରେ ଆପଣଙ୍କର କୋଶ୍ଚିନ୍ ଆସିବ। କମ୍ପ୍ୟୁଟର ଉପରେ ଆପଣଙ୍କର Windows series, JSON, the query will added plus, grid computing, OS, image processing, VLSI, embedded system, ଏଇସବୁ ଯାହା ଆସିବ। କରେଣ୍ଟ ଇଭେଣ୍ଟସ୍ ଉପରେ ଯଦି ଦେଖିବା, ଦେଖନ୍ତୁ, ଆପଣଙ୍କର environment, current affairs, Indian polity, Indian history, constitution, sports, art and culture, Indian geography, economic, everyday science, science research, national international organization, ଇ ଉପରେ ଯାହା ସବୁ ଅଛି ଆପଣଙ୍କ କୋଶ୍ଚିନ୍ ଆସିବ। OSSC CGL syllabus main ବିଷୟରେ ଯଦି ଦେଖିବା, ମେନ୍ର ପେପର୍ 1, ପେପର୍ 2, ଦୁଇଟି ପେପର୍ ଅଛି। ପେପର୍ 1 ଲାଙ୍ଗୁଏଜ୍ ଟେଷ୍ଟ ଗୋଟେ ଅଛି ଆଉ ଗୋଟେ ଜେନେରାଲ୍ ଷ୍ଟଡ଼ିଜ୍ ଅଛି। ପେପର୍ 1ରେ ଯଦି ଦେଖିବା ଇଂଲିଶ ଲାଙ୍ଗୁଏଜ୍, ଦେଖନ୍ତୁ, ଆପଣ ସେଣ୍ଟେନ୍ସ ଇଂଲିଶ ଲାଙ୍ଗୁଏଜ୍ରେ ଆସିବ, sentence arrangement, error correction, fill in the blanks, preposition, homonym, synonyms, direct, indirect speech, word formation, sentence completion, sentence improvement, active passive, transformation, spotting error, error correction, Spelling test, passage completion, antonym, synonym, ଆପଣଙ୍କର ଟପିକ୍ ରିଆରେଞ୍ଜମେଣ୍ଟ ଅଫ୍ ପାସେଜ୍, ଆପଣଙ୍କର joining sentence, idiom phrases, substitutions, theme detection, data interpretation, spelling test, ଏଇସବୁ ଆପଣଙ୍କର ଇଂଲିଶ ଲାଙ୍ଗୁଏଜ୍ ଆସିବ। ଓଡ଼ିଆ ଲାଙ୍ଗୁଏଜ୍ ଯଦି କଥା ହେବା, ଦେଖନ୍ତୁ, interrogation, complex, affirmative, negative, exclamatory, simple, compound voice, transformation of words, adjective to noun, antonym, synonym, correction of common error in word, idiom phrases, punctuation, grammar, ସନ୍ଧି, ସମାସ, ତଦ୍ଧିତ, କୃଦନ୍ତ, essay writing, familiar topic, personality, letter writing, ଏଇସବୁ ଆପଣଙ୍କର ଓଡ଼ିଆରେ ଆସିବ। ଆପଣଙ୍କର application, business official letter, translation, ଏଇସବୁ ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜରେ ଆସିବ। ପାର୍ଟ ଟୁ ଯଦି ଦେଖିବା, ପେପର ଟୁର ଯଦି ଦେଖିବା ଜେନେରାଲ ଷ୍ଟଡ଼ିଜ୍ରେ, ତ ଆପଣଙ୍କର Indian constitution, Indian economy, Indian and world geography, history of India, history of Odisha, general issues of environment and climate changes, ଏଇସବୁ ଆପଣଙ୍କର ପେପର ଟୁ ଯାହାକି ଜେନେରାଲ ଷ୍ଟଡ଼ିଜ୍ରେ ଆସିବ। ତ I Hope ମୁଁ ଯେତିକି ପାରିଲି ଆପଣଙ୍କ ପାଇଁ ସିଲାବସ୍ ତିଆରି କରିପାରିଲି, OSSC CGLର କ'ଣ କ'ଣ ସିଲାବସ୍, କେମିତି କ'ଣ ଏକ୍ଜାମ୍ ପାଟର୍ନ ରହୁଛି ଆଉ ଡିଟେଲ୍ ସିଲେକ୍ସନ୍ ପ୍ରୋସେସ୍ କେମିତି କ'ଣ ଡିଟେଲ୍ ଡିସ୍କସନ୍ କଲେ। I Hope ମୁଁ ଆପଣଙ୍କୁ OSSC CGLର ସିଲାବସ୍ ଆଉ ଏକ୍ଜାମ୍ ପ୍ୟାଟର୍ନ ବିଷୟରେ ଏନଫ୍ ନଲେଜ୍ ଦେଇପାରିଥିବି। ଫିର୍ ବି ଯଦି କିଛି ଡାଉଟ୍ ରହୁଛି, ଆପଣ କମେଣ୍ଟ କରନ୍ତୁ, କମେଣ୍ଟରେ ମଧ୍ୟ ମୁଁ ଆନ୍ସର୍ ଦେବାକୁ ଚେଷ୍ଟା କରିବି। ମୁଁ ପ୍ରତିଦିନ କିଛି ନା କିଛି ନୂଆ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ପ୍ରତିଦିନ ଆପଣଙ୍କ ପାଇଁ ଏଇ ଚ୍ୟାନେଲରେ ମୁଁ ଆଣୁଛି। ଯଦି ଆପଣଙ୍କୁ ଭିଡ଼ିଓ ଭ୍ୟାଲୁଏବୁଲ୍ ଲାଗୁଛି, ଦେନ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଯାହା ବି କିଛି ମୁଁ ଡିସ୍କସନ୍ କରୁଛି, ମୁଁ PDF file ଦେଇଦେଉଛି ଡିସ୍କ୍ରିପ୍ସନ୍ରେ। ଆପଣ ସିଧାସଳଖ ଡିସ୍କ୍ରିପ୍ସନ୍କୁ ଯାଇ ମଧ୍ୟ PDF download କରିକି ମଧ୍ୟ ପ୍ରାକ୍ଟିସ୍ କରିପାରିବେ। ତ ଦେଖା ହେବ ପ୍ରତିଦିନ ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ। ତେବେ ଯାଏ, ଜୟ ହିନ୍ଦ, ଜୟ ଭାରତ।